ଇଏ ପ୍ରଭୁଙ୍କର ଆଦେଶରୁ ଇଏ ଅବତାର, ସାରା ବିଶ୍ୱର ଶାନ୍ତି ହେବ। ଇଏ ହେଉଛି ଜଗନ୍ନାଥଙ୍କର ଆଦେଶ। ସେ ତ ଦାରୁ ବ୍ରହ୍ମ, ସେଇଠି ସେ ବସିଛନ୍ତି। ସେ ମୋତେ ଆଦେଶ କରିଛନ୍ତି, ମୋର ବାର୍ତ୍ତା ସାରା ବିଶ୍ୱରେ ପ୍ରଚାର କର, ଯେଉଁଟାକି ଯୁଗର ପରିବର୍ତ୍ତନ ହେବାର ଅଛି, ସତ୍ୟ ଯୁଗର ଆଗମନ ହେବାର ଅଛି, ଦୁଷ୍ଟମାନଙ୍କର ସଂହାର କରିବାର ଅଛି। ତେଣୁ ମୋତେ ସେ ଆଦେଶ କରିଛନ୍ତି ଏବଂ ତାଙ୍କର ଆଦେଶରୁ ଇଏ ଅବତାର ମୁଁ ନେଇଛି। 2011ରୁ ଜଗନ୍ନାଥଙ୍କର ପାଖରେ ମୁଁ ଅବତାର ନେଇଛି। ଇଏ ପ୍ରଭୁଙ୍କର ଆଦେଶରୁ ଇଏ ଅବତାର। ତାଙ୍କର ବାଣୀ ହେଉଛି ସଦା ସଦା ସତ୍ୟ କଥା କହିବା, ପିତାମାତା ମାନଙ୍କର, ବୃଦ୍ଧା ପିତାମାତା ମାନଙ୍କର ସେବା କରିବା, ଗୋମାତାଙ୍କର ସୁରକ୍ଷା କରିବା, ଜୀବମାନଙ୍କ ପ୍ରତି ଦୟାଭାବ ରଖିବା। ଇଏ ହେଉଛି ତାଙ୍କର ବାଣୀ। ସେ ବାଣୀକୁ ମୋତେ ଆଦେଶ କରିଛନ୍ତି ଇଏ ପ୍ରଚାର କରିବା ପାଇଁ। ଏ ଯୁଗର ପରିବର୍ତ୍ତନ ହେବ, ସତ୍ୟ ଯୁଗର ଆଗମନ ହେବ, ଦୁଷ୍ଟମାନଙ୍କର ସଂହାର ହେବ। ତେଣୁ ଇଏ ଯେଉଁ ବର୍ତ୍ତମାନ ପିଢ଼ିରେ ଛୋଟ ଛୋଟ ବାଳକମାନେ ଏ ଯେଉଁ କ'ଣ ନିଶା ନେଉଛନ୍ତି, କୋରେସ୍ ଆଉ ଟ୍ୟାବଲେଟ୍ ବୋଲିକି, ସେଥିପାଇଁ ଏ ଦେଶ ଧ୍ୱଂସ ହେବା ପାଇଁ ଯାଉଛି। ମୁଁ ସରକାରକୁ ବି ଆଦେଶ କରୁଛି, ମୋଦି ପ୍ରଧାନମନ୍ତ୍ରୀକୁ ଏବଂ ମୋହନ ମାଝୀକୁ, ଯେ ଇଏ ନିଶା ଟ୍ୟାବଲେଟ୍ ସାରା ବିଶ୍ୱରେ ବା ସାରା ଓଡ଼ିଶାରେ ବନ୍ଦ କରାଯାଉ, ନହେଲେ ଏ ଯୁବପିଢ଼ି ସବୁ ବର୍ବାଦ ହେଇଯିବେ, ଏ ଯୁଗର ପରିବର୍ତ୍ତନ ହେବ ନାହିଁ। ତେଣୁ ପ୍ରଭୁଙ୍କର ଆଦେଶ ଅଛି ଇଏ ବାଣୀ ମାନେ ପ୍ରଚାର କରିବା ପାଇଁ। ତାଙ୍କର ଆଦେଶରୁ ମୁଁ ଇଏ ବାଣୀ ପ୍ରଚାର କରୁଛି ପ୍ରଭୁ।
କେମିତି ଲାଗୁଛି ଆପଣଙ୍କୁ ଏଇ ଯୋଉ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ନିଜକୁ ସଜେଇ ହେଇଛନ୍ତି?
ଆଜି ହେଉଛି ଜଗନ୍ନାଥଙ୍କର ସ୍ନାନ ପର୍ବ ଏବଂ ସୁଭଦ୍ରା ମାତା ବଳଦେବଙ୍କର ସ୍ନାନ ପର୍ବ। ଏ ସ୍ନାନ ହେଲେ ଶରୀରରେ ସମସ୍ତ ପ୍ରକାରର ଖରାପ ଜିନିଷ ଦୂର ହୁଏ। ଯେହେତୁ ଆମେମାନେ ପାଣିରେ ସ୍ନାନ କରୁ, ସେ ସୁନା କୂଅର ପାଣିରେ ସେ ସ୍ନାନ କରନ୍ତି। ସେ ଜଗତର ଠାକୁର, ସେ ଜଗନ୍ନାଥ ସାରା ବିଶ୍ୱର ଠାକୁର। ସେ ଆଜି ଶାନ୍ତି ହେଲେ ସାରା ବିଶ୍ୱର ଶାନ୍ତି ହେବ। ତେଣୁ ଇଏ ପର୍ବ ଆଜି ଜୀବ ଜଗତ, କୀଟ ଠାରୁ ପତଙ୍ଗ, ତରୁ, ତୃଣ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଦର୍ଶନ ପାଇଲେ ଏ ସମସ୍ତେ ଶାନ୍ତି ହେବେ, ବିଶ୍ୱର ପରିବର୍ତ୍ତନ ହେବ, ସତ୍ୟ ଯୁଗର ଆଗମନ ହେବ। ଇଏ ପ୍ରଭୁ ବର୍ତ୍ତମାନ କଳ୍କୀରାମ ଅବତାରରେ ସମ୍ବଲପୁର ଗୁହିରି ଟିକରାରେ ସେ ଆବିର୍ଭାବ ହେଇଛନ୍ତି ଜଗନ୍ନାଥ। ସମ୍ବଲପୁର ଗୁହିରି ଟିକରା ଯେଉଁଟା ମହାନଦୀ କୂଳରେ ଅଛି, ମହାପ୍ରଭୁ ଜଗନ୍ନାଥ ସେଇଠି କଳ୍କୀରାମ ଅବତାର ନେଇଛନ୍ତି ଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ତେଣୁ ଆମେ ସମସ୍ତେ ଦୁଷ୍ଟ ବୁଦ୍ଧି ବନ୍ଦ କରି ସତ୍ୟ ପଥରେ ଚାଲିବା, ନିଜ ନିଜ ପିତାମାତା ମାନଙ୍କର ସେବା କରିବା, ଗୋମାତାଙ୍କର ସୁରକ୍ଷା ଦେବା, ଜୀବମାନଙ୍କ ପ୍ରତି ଦୟାଭାବ ରଖି ନିଜର ନିଜର କର୍ତ୍ତବ୍ୟକୁ ଭଲ ଭାବେ କରିବା, ସତ୍ୟ ପଥରେ ଚାଲିବା। ଇଏ ହେଉଛି ଜଗନ୍ନାଥଙ୍କର ଆଦେଶ। ଇଏ ବାଣୀ ମାନି ସମସ୍ତେ ଚଲିଲେ ଯୁଗ ସତ୍ୟ ଯୁଗର ଆଗମନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।